ସି ଏମ୍ କିଷାନ ଯୋଜନାରେ ଅନେକ ହିତାଧିକାରୀ ଅଛନ୍, ଯେନ୍ମାନେ କି ଦୁଇ କିସ୍ତି ତିନି କିସ୍ତି ପାଇକରି ବି ବାକି କିସ୍ତି ମାନେ ପେଣ୍ଡିଂରେ ରହିଯାଇଛେ, ପଇସାଟା ନେଇ ପାଇବାର୍ ସବୁ କିସ୍ତି। ତ କେନ୍ତା ପାଇବେ ଆପଣମାନେ ସବୁ କିସ୍ତି ଟୋଟାଲ୍, ଯେନ୍ଟାକି ଆଜି ଆପଣମାନେ ଅପଡ଼େଟ୍ ଜାନବେ। ଆଉ ଯେନ୍ଟାକି ଆପଣମାନେ ଜାଣି ସାରିଥିବେ ବି, ସି ଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା ବହୁତ ଜଲ୍ଦି ମିଲବାକେ ଯାଉଛେ। ଆର୍ ଆପଣଙ୍କର ଯଦି ପଇସାଟା ପେଣ୍ଡିଂ ଅଛେ, ଆପଣମାନେ କେନ୍ତା ପାଇବେ? ଗୋଟେ ଥରକେ ଦୁଇ କିସ୍ତି ବି ପେଣ୍ଡିଂ ଥାଉ, ଗୋଟେ କିସ୍ତି ପେଣ୍ଡିଂ ଥାଉ, ତିନି କିସ୍ତି ପେଣ୍ଡିଂ ଥାଉ, ଆପଣମାନେ କେନ୍ତା କରି ପାଇବେ? ସି ଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା ଯେନ୍ ଦିନ ମିଲବା, ସେଦିନ କେନ୍ତା କରି ଆପଣମାନେ ପାଇବେ ଯେ ଆଜିର ଭିଡ଼ିଓରେ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଅପଡ଼େଟ୍ଟା ଜାନିଯିବେ। ତାର ସାଙ୍ଗେ ଦେଖୁନ୍, ସି ଏମ୍ କିଷାନ ଯୋଜନାର ପହିଲା କିସ୍ତିଟା ତ ମିଲି ସାରିଛେ, ଆପଣମାନେ ବି ପାଇଥିବେ, ଜାନିଥିବେ। ସେପ୍ଟେମ୍ବର ମାସର 24 ତାରିଖ 2024ରେ ମିଲିଥିଲା ପହିଲା କିସ୍ତି ସି ଏମ୍ କିଷାନ ଯୋଜନାର। ଆଉ ସେକେଣ୍ଡ କିସ୍ତିଟା ଯେନ୍ଟାକି ମିଲବାକେ ଯାଉଛେ, ତାର ପରବର୍ତ୍ତୀ କିସ୍ତିଟା ସି ଏମ୍ କିଷାନ ଯୋଜନାର ବହୁତ ଜଲ୍ଦି ଯେନ୍ଟାକି ମିଲବାକେ ଯାଉଛେ। ଆପଣମାନଙ୍କୁ ମୁଇଁ ଭିଡ଼ିଓରେ କହିଦେମି କେନ୍ ଦିନ ମିଲବା ଯେ, ଖାଲି ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦଉନ୍। ଆର୍ ସି ଏମ୍ କିଷାନ ଯୋଜନାର ଯେନ୍ ପରବର୍ତ୍ତୀ କିସ୍ତିଟା ମିଲବା, ତ କେନ୍ ମାନେ ପାଇବେ, କେନ୍ ମାନେ ନାଇଁ ପାନ୍, ଟୋଟାଲ୍ ଯେନ୍ଟାକି ଆଜି ଆପଣମାନେ ଅପଡ଼େଟ୍ଟା ଜାନିଯିବେ। ଦେଖୁନ୍, ଆପଣମାନେ ଜାଣି ସାରିଛନ୍, ସି ଏମ୍ କିଷାନ ଯୋଜନା ହେଉଛି କାଲିଆ ଯୋଜନା। ଆର୍ କାଲିଆ ଯୋଜନାରେ ଆପଣମାନେ ଯେନ୍ତା ପଇସା ପାଉଥିଲେ, ସେନ୍ତା ସି ଏମ୍ କିଷାନ ଯୋଜନାରେ ବି ପଇସା ପାଇବେ। ଆପଣ ତ ଜାଣି ସାରିଥିବେ ଯେ ସି ଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିଥିଲା। ପହିଲା କିସ୍ତି ସେପ୍ଟେମ୍ବର ମାସର 8 ତାରିଖ ଦିନ ସରକାର ପଇସା ଦେଇଥିଲେ ଆର୍ 9 ତାରିଖ ଦିନ ସମସ୍ତଙ୍କର ଖାତାକେ ପଇସାଟା ପହଞ୍ଚିଥିଲା। କାଲିଆ ଯୋଜନାରେ ବି ଆପଣମାନେ ଜାଣିଥିବେ ଯେ ବର୍ଷକେ ମାତ୍ର 4000 ଟଙ୍କା ମିଳୁଥିଲା ଆର୍ ବର୍ଷକେ କେବଳ ଦୁଇ କିସ୍ତି ଏଖା। ଯେନ୍ ଦୁଇ କିସ୍ତିଟା ଆପଣମାନେ ଜାଣିଥିବେ, ଗୋଟେ କିସ୍ତି ସେଇ ସେପ୍ଟେମ୍ବର ମାସରେ ହିଁ ମିଳୁଥିଲା ନୂଆଖାଇ ଟାଇମ୍ରେ, ଆର୍ ଗୋଟେ କିସ୍ତି ଯେନ୍ଟାକି ମିଲ୍ସି ଅକ୍ଷୟ ତୃତୀୟା ଟାଇମ୍ରେ। ଆର୍ ଆପଣମାନେ ଜାଣି ସାରିଛନ୍, ଇ ସେକେଣ୍ଡ କିସ୍ତିଟା, ସି ଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତି, ପରବର୍ତ୍ତୀ କିସ୍ତିଟା ଆସ୍ବା ଆପଣଙ୍କର ଖାତାକେ ଅକ୍ଷୟ ତୃତୀୟା ଦିନ। ଆର୍ ସେ ଅକ୍ଷୟ ତୃତୀୟାଟା ପଡ଼ୁଛେ ଏପ୍ରିଲ ମାସର 30 ତାରିଖ ଦିନ। ଆଉ ସେଦିନ ହିଁ ଆପଣମାନଙ୍କର ଯେନ୍ଟାକି ପଇସାଟା ପାଇବେ। ସରକାର ସେଦିନ ପଇସାଟା ସମସ୍ତଙ୍କର ଖାତାକେ ପଠାବେ, ସମସ୍ତଙ୍କର ପାଖକେ ସରକାର ପଇସା ଦେବେ ସି ଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ହେଲେ ଗୋଟେ କଥା ଆପଣମାନେ ଜାଣି ବି ଥିବେ ଯେ କାଲିଆ ଯୋଜନା ବି ଆପଣମାନେ ଯେତେବେଲେ ପାଉଥିଲେ, ସରକାର ଯେନ୍ ଦିନ ପଇସାଟା ଦେଉଥିଲେ, ଯେନ୍ ଦିନ ସରକାର ବଟନ୍ ଦାବି କରି ସମସ୍ତଙ୍କର ପାଖକେ ପଇସା ଟ୍ରାନ୍ସଫର୍ କରୁଥିଲେ, ସେଦିନ ହୁଏତ ସମସ୍ତଙ୍କର ପାଖକେ ପଇସାଟା ନାଇଁ ବି ପହଞ୍ଚୁଥି। ତ ଠିକ୍ ସେନ୍ତା ଆପଣମାନେ ଦେଖିବେ ବୋଇଲେ ତାର ଗୋଟେ ଦିନ ପରେ କିମ୍ବା ତାର ଆର ଦିନ ହିଁ ଖାତାକେ ପଇସାଟା ପହଞ୍ଚୁଥିଲା। ଯଦି ଦେଖ୍ମା ବେଲେ ସରକାର ଯେନ୍ ଦିନ ପଇସା ଦଉଥିଲେ, ସେଦିନ ନାଇଁ ଆସିକରି ତାର ଆର ଦିନ ସମସ୍ତଙ୍କର ପାଖକେ ପଇସାଟା ପହଞ୍ଚୁଥିଲା। ଆପଣମାନେ ଷ୍ଟାଟସ୍ ଚେକ୍ କଲେ ବି, ଆପଣଙ୍କର ପାସବୁକ୍ର ପ୍ରିଣ୍ଟ ଚେକ୍ କଲେ ବି ଜାନିଯିବେ। ଆଉ ଏବେ କଥା ଯେନ୍ଟା ଆପଣମାନେ ଜାନିଥିବେ, ସେପ୍ଟେମ୍ବର ମାସରେ ଯେନ୍ ସି ଏମ୍ କିଷାନ ଯୋଜନାର ପହିଲା କିସ୍ତି ବୋଲିକରି ମିଲିଥିଲା, ସେତେବେଲେ ବି ନୂଆଖାଇ ଦିନ ପଡ଼ିଥିଲା 8 ତାରିଖ। ସେପ୍ଟେମ୍ବର ମାସର 8 ତାରିଖ ଦିନ ନୂଆଖାଇ ଥିଲା ଆର୍ ସେ ନୂଆଖାଇ ଦିନ ଏକା ସରକାର ପଇସା ଦେଇଥିଲେ, ଜାନିଥିବେ ଆପଣମାନେ। କିନ୍ତୁ ସମସ୍ତଙ୍କର ପାଖକେ 8 ତାରିଖ ଦିନ ପଇସା ନାଇଁ ପହଞ୍ଚିକରି 9 ତାରିଖ ଦିନ ସମସ୍ତଙ୍କର ଖାତାକେ ପହଞ୍ଚିଥିଲା ଆର୍ ସମସ୍ତେ ପାଇଥିଲେ 9 ତାରିଖ ଦିନ। ତ ଠିକ୍ ସେନ୍ତା ଏବେ ଯେନ୍ ପଇସା ମିଲବା ଅକ୍ଷୟ ତୃତୀୟା, ଏପ୍ରିଲ ମାସର 30 ତାରିଖ ପଡ଼ୁଛେ। ସରକାର ପଇସା ଦେବେ ଏପ୍ରିଲ ମାସର 30 ତାରିଖ ଦିନ। ଯଦି 30 ତାରିଖ ଦିନ ଆପଣଙ୍କର ପାଖକେ ପଇସା ନାଇଁ ପହଞ୍ଚିଲା, ତାର ଆର ଦିନ 100% ଆପଣଙ୍କର ପାଖକେ ପଇସା ପହଞ୍ଚିଯିବା। ତ ସେଥିଲାଗି ବି ଦେଖୁନ୍, ଆପଣ ଲିଷ୍ଟରେ ଅଛନ୍, ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍, ନାଇଁ ଆମେ ପଇସା ପାଉଛୁନ ଆର୍ ଆମର ପଇସା ଆସବାନ ବୋଇଲେ ବି ନି ହୁଏ। ଇ ଭଳିଆ ଆପଣମାନେ ଅନେକ ଥିବେ, ଯେନ୍ଟାକି ଜାନି ବି ଥିବେ। ଦେଖୁନ୍ ଯେ ଅନେକ ଲୋକର ନାଁ ଲିଷ୍ଟରେ ଅଛି ସି ଏମ୍ କିଷାନ ଯୋଜନାରେ, କାଲିଆ ଯୋଜନା ଲିଷ୍ଟରେ ଅନେକ ଲୋକର ନାଁ ବର୍ତ୍ତମାନ ବି ଅଛେ, ଯେନ୍ମାନେ କି ଦୁଇ କିସ୍ତି ତିନି କିସ୍ତି ପଇସା ପାଇଛନ୍, ବାକି କିସ୍ତି ମାନେ ନାଇଁ ପାଇବାର୍। ଯଦି ଦେଖ୍ମା ବେଲେ ଇଆଡ଼ 11 12 କିସ୍ତି ମିଲି ସାରିଲାନ, ବାକି କିଏ 5 କିସ୍ତି ପାଇଛନ୍, କିଏ 10 କିସ୍ତି ପାଇଛନ୍, ଗୋଟେ କିସ୍ତି, ଦୁଇ କିସ୍ତି, 5 କିସ୍ତି ବି ବାକି ରହିଯାଇଛେ। କାହିଁଥିଲାଗି ଆପଣମାନେ ଜାନିଥିବେ, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଅଯୋଗ୍ୟ ଥାଇକରି ବି ପଇସାଟା ପାଉଥିଲେ। କାଲିଆ ଯୋଜନାରେ ବି ଆପଣମାନେ ଜାନିଥିବେ, ପହଲା ପହଲା ଯେତେବେଲେ ମିଳିଲା, ଘରକେ ଯଦି ଦେଖ୍ମା ବେଲେ ଘର ପ୍ରତି ଦୁଇ ଜଣ ତିନି ଜଣ ଯଦି ଆବେଦନ କରିଥିଲେ ବୋଲେ ଦୁଇ ଜଣ ତିନି ଜଣ ବି ପଇସା ପାଉଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଲେ ଭେରିଫାଇ ହେତେ ଆସିଲା, ତ ଅନେକ ଲୋକର ନାଁ କାଲିଆ ଯୋଜନାରୁ ହିଁ କଟି ଯାଇଛେ, ଗୋଟେ କିସ୍ତି ଦୁଇ କିସ୍ତି ପାଇକରି ବି ପଇସା ନେଇ ପାଇବାର୍। ଆଉ ଯେନ୍ମାନଙ୍କର ନାଁ ନାଇଁ କଟବାର୍ ଆଉ ଯେନ୍ମାନଙ୍କର ନାଁ ବର୍ତ୍ତମାନ ବି ଲିଷ୍ଟରେ ଅଛେ, ସେ ଭିତରୁ ବି ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଗୋଟେ କିସ୍ତି ଦୁଇ କିସ୍ତି ପାଇକରି ବି ପଇସା ନେଇ ପାଇବାର୍। କାହିଁ ଯେ ବୋଲେ ଦେଖୁନ୍, ଆପଣ ଜାନି ବି ଥିବେ ଯେ ସରକାରୀ ଯୋଜନା ହେଲା ମାତ୍ରକେ ଯେକୌଣସି ଯୋଜନା ବି ହେଉ, ବିନା ଡିବିଟିରେ ଖାତାକେ ପଇସା ନି ପହଞ୍ଚେ। କାହାରି ଖାତାକେ ବି ବିନା ଡିବିଟିରେ ପଇସା ନାଇଁ ପହଞ୍ଚେ। ଡିବିଟି ଥିଲେ ଏକା ପଇସାଟା ପହଞ୍ଚୁଛେ, ନାଇଁ ତ ପଇସାଟା ପେଣ୍ଡିଂରେ ରହିଯାଉଛି।
ତ ଠିକ୍ ସେନ୍ତା ଆପଣମାନେ ଜାନିଥିବେ ଯେ ସି ଏମ୍ କିଷାନ ଯୋଜନାରେ ବି ଯେନ୍ମାନଙ୍କର ଡିବିଟିଟା ଆକ୍ଟିଭ୍ ଅଛେ, NPCI ପୁରା କ୍ଲିଅର୍ ଅଛେ, ସେମାନଙ୍କର ପାଖେ ଏକା ପଇସାଟା ପହଞ୍ଚୁଛେ, ନାଇଁ ତ ନି ପହଞ୍ଚିବାର। ଆର୍ ଗୋଟେ କଥା ଅନେକ ଲୋକ ଯେନ୍ଟାକି ଜାନି ନି ପାରବାର୍। ଦେଖୁନ୍, ଆଜିକାଲି ଜମାନାରେ ଆପଣମାନେ ଦେଖିବେ ଦୁଇଟା ତିନିଟା ପାସବୁକ୍ ଜଣଙ୍କର ପାଖେ ନିହାତି ଭାବେ ଅଛେ। 100%ରୁ ଯଦି ଦେଖ୍ମା ବେଲେ 80% ଲୋକର ପାଖେ ଡବଲ୍ ପାସବୁକ୍, ଟ୍ରିପଲ୍ ପାସବୁକ୍ ଅଛେ। ଆଉ ସିଙ୍ଗଲ୍ ପାସବୁକ୍ଟା ଯଦି ଦେଖ୍ମା ବେଲେ 20% ଲୋକର ପାଖେ ଥାଇପାରେ। ତ ସେଥିଲାଗି ଆପଣଙ୍କର ଯେନ୍ ଡିବିଟି ମାଧ୍ୟମରେ ପଇସା ଆଇସି, ପହଲା ପହଲା ଯେନ୍ଟାକି ଦେଖୁନ୍, କାଲିଆ ଯୋଜନା ଲେଖିଥିଲେ ଆପଣମାନେ ଯେତେବେଲେ, ସେତେବେଲେ ଆକାଉଣ୍ଟ ବେସ୍ ଥିଲା କି ସେତେବେଲେ ଆପଣଙ୍କର ଯେନ୍ ଆକାଉଣ୍ଟ ନମ୍ବର ଦେଇଥିଲେ, ସେ ଆକାଉଣ୍ଟ ନମ୍ବରକେ ଦେଖିକରି ସରକାର ପଇସା ଡାଲୁଥିଲେ। ବାକି ଯେତେବେଲେ ଡିବିଟି ମୋଡ଼ ହେଇଗଲା ଆଉ ଯେତେବେଲେ ଆଧାର ବେସ୍ ହେଇଗଲା, ଆଧାର ନମ୍ବର ଦେଖିକରି ସରକାର ପଇସା ଡାଲିଲେ। ସେତେ ଟାଇମ୍କେ ଆପଣଙ୍କର ଯେନ୍ ଖାତାରେ ଡିବିଟିଟା ଆକ୍ଟିଭ୍ ରହେଲା, ଯେନ୍ ଖାତାରେ ଆପଣଙ୍କର ଆଧାର ଲିଙ୍କ୍ ରହେଲା, ସେ ଖାତାକେ ପଇସା ଗଲା। ମନେ କରୁନ୍ ଆପଣଙ୍କର ପାଖେ ଦୁଇଟା ପାସବୁକ୍ ଯଦି ଅଛେ, ଷ୍ଟେଟ୍ ବ୍ୟାଙ୍କର ଖାତା ଦେଇକରି ଯଦି ଆପଣ ଲେଖେଇଥିଲେ ଆର୍ ତାର୍ ସାଙ୍ଗେ ଆପଣଙ୍କର ମନେ କରୁନ୍ ଉଦାହରଣ ସ୍ୱରୂପ ଯଦି ଦେଖ୍ମା, ପଞ୍ଜାବ ନ୍ୟାସନାଲ୍ର ବ୍ୟାଙ୍କ ଆଉ ଷ୍ଟେଟ୍ ବ୍ୟାଙ୍କର ଦୁଇଟା ପାସବୁକ୍ ଆପଣଙ୍କର ପାଖେ ଅଛେ ବୋଇଲେ ଆପଣ ଲେଖେଇଥିଲେ ଷ୍ଟେଟ୍ ବ୍ୟାଙ୍କର ଦେଇକରି, ମନେ କରୁନ୍ ଦୁଇ କିସ୍ତି ପାଇଲେ କାଲିଆ ଯୋଜନା ବେଲେ ଆଉ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ପଇସାଟା ନାଇଁ ଆସିଲା, ଆପଣଙ୍କର ଆଧାର ଲିଙ୍କ୍ କଟିଗଲା, ଡିବିଟିଟା କଟିଗଲା। ତ ସେତେବେଲେ ଆପଣଙ୍କର ଡିବିଟିଟା ରହେଲା କେନ? ପଞ୍ଜାବ ନ୍ୟାସନାଲ୍ରେ। ତ ଇ ଭଳିଆ ହେଇଛେ, ଆପଣଙ୍କର SBIରୁ କଟି ଯାଇକରି ଆପଣଙ୍କର କେନ ପଇସା ଯିବା? ଡିବିଟି ଯେହେତୁ ପଞ୍ଜାବ ନ୍ୟାସନାଲ୍ରେ ରହେଲା ବୋଇଲେ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍କେ ହିଁ ପଇସା ଯିବା। କାହିଁ ଯେ ଆକାଉଣ୍ଟ ବେସ୍ରେ ଥିଲା ବୋଲିକରି ଆପଣଙ୍କର SBIରେ ପାଉଥିଲେ। ଇ ଭଳିଆ ବି ଅନେକ ଲୋକର ସିଷ୍ଟମ୍ ହେଇଛେ। ଯେହେତୁ ଆଗରୁ ଆକାଉଣ୍ଟ ବେସ୍ରେ ଥିଲା ବୋଲିକରି ଯେନ୍ ଖାତା ଦେଇକରି ଲେଖେଇଥିଲେ, ସେ ଖାତାରେ ପଇସା ପାଇଲେ ଥରେ ଦୁଇଥର। ତାରପରେ ଡିବିଟି ମୋଡ଼ ଯେତେବେଳେ ହେଇଗଲା, ଆଧାର ବେସ୍ ଯେତେବେଳେ ହେଇଗଲା, ଅନେକ ଲୋକ ଜାନି ନି ପାରିଲେ। ଯେନ୍ ଖାତା ଦେଇକରି ଲେଖିଥିଲେ, ସେ ଖାତାକେ ଏବେ ବି ଲୋକ ଯାଇକରି ଚେକ୍ କରସନ୍ ଯେ ସେ ଖାତାରେ ଡିବିଟି ଥିଲେ ତ ପଇସା ଆସବା, ସେ ଖାତାରେ ଡିବିଟି ନାଇଁ ଥିଲେ ପଇସା ନାଇଁ ଆସେ। ତ ସେଥିଲାଗି ଯେନ୍ ଖାତାରେ ଡିବିଟି ରହୁଛେ, ସେ ଖାତାରେ ଏକା ପଇସା ଆସୁଛେ। ଆପଣମାନେ ଯଦି ପଇସା ନାଇଁ ପାଇବାର୍, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ ଭାବୁଛନ୍ ଆମର ଦୁଇ କିସ୍ତି ହେଇଛେ, ତିନି କିସ୍ତି ହେଇଛେ ଆର୍ ବାକି ନାଇଁ ମିଲବାର୍ ବୋଲି, ସେମାନେ ଥରେ ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କଲେ ଜାଣିପାରବେ ଆପଣମାନେ, ଯଦି ଆପଣ ଯୋଗ୍ୟ ଅଛନ୍ ଆର୍ ଯଦି ଆପଣଙ୍କର ପଇସା ନାଇଁ ଆସବାର୍ ବୋଲି ଭାବୁଛନ୍, ଆପଣ ଚେକ୍ କରିଦେବେ, ଆପଣଙ୍କର ପଇସା ସୁନିଶ୍ଚିତ ଭାବେ ଆସିଥିବା। କିନ୍ତୁ ଆପଣ କାଲିଆ ଯୋଜନାର, ସି ଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିବେ ଆର୍ ଖାଲି ଖାତା ନେଇକରି ଚେକ୍ କରିଯିବେ ବୋଲେ ଆପଣ କେତେବେଳେ ବି ଜାଣି ନାଇଁ ପାରନ୍। ଷ୍ଟାଟସ୍ ଯଦି ଚେକ୍ କରିଦେବେ ସି ଏମ୍ କିଷାନ ଯୋଜନାର, କେନ୍ ଖାତାରେ ଆପଣଙ୍କର କେନ୍ କିସ୍ତି ଯାଇଛେ ଯେ ଅଟୋମେଟିକ୍ ଆପଣମାନେ ଜାଣିପାରବେ, ଅଟୋମେଟିକ୍ ଆପଣଙ୍କର ଜଣା ପଡ଼ବା ଆଉ ଅଟୋମେଟିକ୍ ଆପଣମାନେ ପଇସା ପାଇବେ। ଇ ଭଳିଆ ବି ହେଇଛେ। ତାରପରେ ଦେଖୁନ୍, ଯେନ୍ମାନଙ୍କର ପୁରା ଟୋଟାଲି କେନ୍ସି ଖାତାରେ ଦୁଇଟା ତିନିଟା ପାସବୁକ୍ ବି ଥିବା ଆର୍ କେନ୍ସି ଖାତାରେ ଯଦି ଆପଣଙ୍କର ପଇସା ନାଇଁ ଆସବାର୍, ଯଦି ଯୋଗ୍ୟ ଅଛନ୍ ବେଲେ ତାଙ୍କର ରିଜନ୍ଟା ଦେଖୁନ୍। ତାଙ୍କର ରିଜନ୍ଟା ହେଉଛେ ଯେ ଆପଣଙ୍କର ଡିବିଟିଟା କେନ୍ସି ଖାତାରେ ନାଇଁନ, ଡିବିଟି କଟିଗଲା ମାତ୍ରକେ ଆପଣଙ୍କର ପଇସାଟା ପେଣ୍ଡିଂରେ ରହିଯାଇଛେ। ତ ସେଥିଲାଗି ଯେନ୍ମାନଙ୍କର ଡିବିଟିଟା କଟିଯାଇଛେ ଆର୍ ପେଣ୍ଡିଂରେ ରହିଯାଇଛେ, ସେମାନେ ଯଦି ଯୋଗ୍ୟ ଅଛନ୍ ବୋଲେ ସେମାନେ ଯଦି ଡିବିଟିଟା ଆକ୍ଟିଭ୍ କରାବେ ବୋଲେ ଯାହା ବି କିସ୍ତି ବାକି ଅଛେ, ଦୁଇ କିସ୍ତି ହଉ, ତିନି କିସ୍ତି ହଉ, ଗୋଟେ କିସ୍ତି, ଯାହା ବି କିସ୍ତି ବାକି ଅଛେ, ଆପଣମାନେ ଏପ୍ରିଲ ମାସର ଅକ୍ଷୟ ତୃତୀୟା ଦିନ, ଯେନ୍ 30 ତାରିଖ ଦିନ ଅକ୍ଷୟ ତୃତୀୟା ପଡ଼ୁଛେ, ସେଦିନ ଯେନ୍ ପରବର୍ତ୍ତୀ କିସ୍ତି ମିଲବା, ସେଦିନ ଆପଣମାନେ ସବୁ କିସ୍ତି ପଇସା ପାଇବେ। କିନ୍ତୁ ଆପଣଙ୍କର ଖାତାକେ ଆପଣ NPCIଟା କ୍ଲିୟର କରାବାର ଅଛି। NPCI ଯଦି କ୍ଲିୟର କରାବେ ବୋଲେ ଆପଣମାନେ ପାଇବେ। ଆର୍ ଦେଖୁନ୍, ଅଲଗା କାରଣ ଲାଗି ଯଦି ଆପଣଙ୍କର କଟି ଯାଇଛେ ବୋଲେ ତ ଅଯୋଗ୍ୟ ନିଶ୍ଚିତ ଭାବେ ଥିବେ। ଆର୍ କେବଳ କାଲିଆ ଯୋଜନାରେ କିଛି ନାହିଁ, ଯଦି କଟିଯିବେ ବୋଇଲେ ଅଯୋଗ୍ୟ ହେଇଯିବେ ଅଲଗା ଡକୁମେଣ୍ଟସ୍ ଲାଗି। ଆର୍ ପଇସାରେ ଯଦି ପେଣ୍ଡିଂ ରହିବା ବୋଲେ କେବଳ ଗୋଟେ ଡକୁମେଣ୍ଟସ୍ ଲାଗି ରହୁଛେ, ସେ ଡକୁମେଣ୍ଟସଟା ହେଉଛି ଆପଣଙ୍କର ଡିବିଟି। ଡିବିଟି ନେଇଥିଲେ ପଇସା ପେଣ୍ଡିଂରେ ରହିଯାଉଛେ, ପଇସା ନେଇ ଆସିପାରବା। ଯେନ୍ମାନଙ୍କର ଡିବିଟିଟା କଟି ଯାଇଛେ ଆର୍ ପଇସା ଯଦି ପେଣ୍ଡିଂରେ ରହିଯାଇଛି ବୋଲେ ସେମାନେ ଯେନ୍ଟାକି ଦୁଇ କିସ୍ତି ହଉ, ତିନି କିସ୍ତି ହଉ, ଯଦି ଡିବିଟି ଆକ୍ଟିଭ୍ କରିବେ ବୋଲେ ପଇସା ପାଇବେ ସୁନିଶ୍ଚିତ ଭାବେ। ଏକାଥରକେ 2000, 4000, 6000 ଯାହା ବି ବାକି ଥିବା ସବୁ ପଇସା ଆସବା ଡିବିଟି ଆକ୍ଟିଭ୍ କଲେ। ଆର୍ ଅନ୍ୟ କେନ୍ସି ଡକୁମେଣ୍ଟସରେ କଟି ଯାଇଛନ୍, ମନେ କରୁନ୍ କେନ୍ସି ରାସନ କାର୍ଡ଼ ଲାଗି ହଉ କିମ୍ବା କେନ୍ସି ଜମି ଅଧିକ ଅଛେ ସେଥିର୍ଲାଗି କଟି ଯାଇଛନ୍, ତ ଇ ଭଳିଆ ଯଦି କଟି ଯାଇଛନ୍, ପଇସା ପେଣ୍ଡିଂରେ ରହିଛେ, ସେମାନଙ୍କରଟା ଗୋଟେ କିସ୍ତି ଦୁଇ କିସ୍ତି ପାଇଥିଲେ ଆର୍ ଭାବୁଛନ୍ ପେଣ୍ଡିଂରେ ରହିଛେ ବେଲେ ସେମାନଙ୍କର ଯଦି ଅଯୋଗ୍ୟ ଲେଖି ଦଉଛନ୍, ଇନ୍ଏଲିଜିବୁଲ୍ ଯଦି ଲେଖୁଛେ ଷ୍ଟାଟସ୍ରେ ବୋଲେ ସେମାନଙ୍କର ପଇସା ଆର୍ କେବେ ବି ନି ଆସେ। ଆର୍ ଯେନ୍ମାନଙ୍କର ଏଲିଜିବୁଲ୍ ଅଛନ୍ ଆଉ ପଇସାଟା ଯଦି ଡିବିଟି ଲାଗି ପେଣ୍ଡିଂ ରହିଛେ ବୋଲେ ସେମାନେ ଯଦି ଏଲିଜିବୁଲ୍ ଅଛନ୍ ବେଲେ ତାଙ୍କର ଡିବିଟି ଯଦି ଆକ୍ଟିଭ୍ କରିବେ ବୋଲେ ପେଣ୍ଡିଂ ଥିଲା ପଇସାଟା ବି ଏକାଥରକେ ପାଇପାରବେ। ତ ସେଥିଲାଗି ଆପଣମାନେ ଦେଖୁନ୍, ଆପଣଙ୍କର ଖାତା ସବୁବେଲେ କ୍ଲିୟର ରଖୁନ୍, ଡିବିଟି ରଖୁନ୍। ଆପଣମାନେ ବି ଅକ୍ଷୟ ତୃତୀୟା ଦିନ ପରବର୍ତ୍ତୀ କିସ୍ତି ଆସିବା ପାଇବେ। ଅକ୍ଷୟ ତୃତୀୟା ଦିନ ସରକାର ପଇସା ନିଶ୍ଚିତ ଭାବେ ଛାଡ଼ବେ ବୋଲି ଯେନ୍ଟାକି ଅପଡ଼େଟ୍ ଆସି ସାରିଛେ। ଯଦି ନେଇ ପହଞ୍ଚୁଛେ ଅକ୍ଷୟ ତୃତୀୟା ଦିନ, ତାର ଆର ଦିନ ଆପଣଙ୍କର ଖାତାକେ 100% ପଇସାଟା ପହଞ୍ଚିଯିବା।